ନେହେରୁ ଯୁବ କେନ୍ଦ୍ର ଓ ଶୃଙ୍ଖେରେଶ୍ୱର ଯୁବ ସଂଘ ମିଳିତ ଆନୁକୂଲ୍ୟରେ ସବୁଜ ଗ୍ରାମ ଓ ସ୍ୱଚ୍ଛ ଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ନିର୍ଦ୍ଦେଶିକା ଶ୍ରୀମତୀ ମମତା ମହାପାତ୍ର, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ନିର୍ଦ୍ଦେଶକ ପୋଲି ତିରୁପତି ରେଡ୍ଡି ଓ ବ୍ଲକ ସଂଯୋଜକ ଆଶୁତୋଷ ରାଉତ ଯୋଗ ଦେଇଥିଲେ। ବ୍ଲକର ସମ୍ପାଦକ ମୁକେଶ କୁମାର ଧଳ ସଭା ପରିଚାଳନା କରିଥିବା ବେଳେ ବିଶ୍ୱଜିତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହା ମଧ୍ୟରେ ବୃକ୍ଷରୋପଣ, ପୋଖରୀ ସଫେଇ, ସ୍କୁଲ ପରିସର ସଫେଇ, ଆବର୍ଜନା କୁଣ୍ଡ ସ୍ଥାପନ କରିବା ସହ ଗ୍ରାମ ରାସ୍ତାକୁ ଯୁବକ ସଂଘ ପିଲାମାନେ ସଫେଇ କରିଥିଲେ। ଏଥିରେ କ୍ଲବ ସଦସ୍ୟ ଧନଞ୍ଜୟ ନାୟକ, ଗୌତମ ବେହେରା, ସୌମ୍ୟରଞ୍ଜନ ନାୟକ, କାଳଦୀ ଘଡ଼େଇ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।